ପୂର୍ବଜାତ ଯେ ସପ୍ତବସୁ ଋଷି ଶାପୁ ବିମୁକ୍ତ ହୋଇଗଲେ ମୋର ସମୀପୁ। ଏ ଅଷ୍ଟବସୁଟି କେତେକ ବାଳକ ନା କାଳକ ହୋଇଥିବା ସିନା ହେ ତୁମର ବାଳକ। ମୁଁ ଗଙ୍ଗା ଦେଉଅଛି ଏ ପୁତ୍ରକୁ ଘେନ, ଦେବତା ବସୁ ବୋଲି କରିଥାଅ ଜ୍ଞାନ। ପୁତ୍ରଜାତ ସୁଖକୁ କର ଉପଭୋଗ, ଏହାଙ୍କ ହେତୁ ଆହେ ମହାଭାଗ। ଗଙ୍ଗେୟ ନାମ ହେଉ ଜଗତ ବିଖ୍ୟାତ, ସର୍ବାପେକ୍ଷା ଏ ହେଉ ବଳଶାଳୀ ସୁତ। ଯେଉଁଠାରେ ବରିଥିଲି ପତିତ୍ୱ ତୁମର, ସେହିଠାକୁ ଯାଉଅଛି ଘେନି ଏ ସୁତକୁ। କିଛି କାଳ ମୁଁ ପାଳି ଯୁବ ହେବା ଯେବେ, ମୁଛି ଦେଇ ପୁତ୍ରକୁ ପ୍ରଦାନିବି ତେବେ। ମାତୃହୀନ ହୋଇଲେ ସୁଖୀ ନ ହୋଇବି, ଜୀଇଁବାର ମଧ୍ୟଟି ଅସମ୍ଭବ ହେବ। ଗଙ୍ଗା କହି ଏହିପରି ବାଳକଟି ଧରି ଅନ୍ତର୍ହିତ ହେବାର ଦେଖି ଦଣ୍ଡଧାରୀ। ଅତିଶୟ ଦୁଃଖ ମିଳିଲେ ସ୍ୱଘରେ, ଭାର୍ଯ୍ୟାପୁତ୍ର ବିରହ ଜନିତ ଚିନ୍ତାରେ। ପାଳିଲେ ହେଲେ ରାଜ୍ୟ ରାଜାଙ୍କର ମନରୁ ନ ଗଲା ଭାର୍ଯ୍ୟାପୁତ୍ର ବିୟୋଗ ଶୋକ ଗୁରୁ। ଏହିପରି କିଛି ଦିନ ଶାନ୍ତନୁ ନୃପତି ମୃଗୟା କରିବାକୁ ବନଗଲା ଗତି। ମହିଷା ଶୂକରାଦି ଶରଦ୍ୱାର ମାରି ଗଙ୍ଗା ତୀରେ ପ୍ରବେଶ ହୋଇଲେ ଦଣ୍ଡଧାରୀ। ଦେଖିଲେ ଅଳ୍ପକେ ବହେ ଗଙ୍ଗାଙ୍କର, ଅତିଶୟ ବିସ୍ମୟ ହେଲେ ନରବର। ଦେଖିଲେ ଗଙ୍ଗା ତଟେ ପୁଣି ଏ ନନ୍ଦନ, ବିପୁଳ ଶରାସନ କରି ଆକର୍ଷଣ। ନିକ୍ଷେପ କରି ଦେଇ ଶରନିକରକୁ, ହେଳାରେ କରୁଛନ୍ତି ସେ ଖେଳା ନୀଳାକୁ। ଦେଖି ସେ ବାଳକକୁ ରାଜାର ବିସ୍ମୟ ଦ୍ୱିଗୁଣତର ହେଲା ନ ଜାଣି ଥୟ। ଆପଣ ପୁତ୍ର ବୋଲି ନୋହିଲୁ ସ୍ମରଣ, ଅମାନୁଷିକ କର୍ମକୁ ଦେଖିଣ ରାଜନ। ପ୍ରତ୍ୟକ୍ଷ କରିବାରେ ବାଣ କ୍ଷେପ୍ରତର, ଅନୁପମ ଶିକ୍ଷଟି ଅଟେ ତାହାଙ୍କର। କନ୍ଦର୍ପ ଦର୍ପ ହର ସଦୃଶ ସ୍ୱରୂପ ଦେଖିକରି ବିସ୍ମୟେ ପଚାରିଲେ ନୃପ। ହେ ଅନଘ କାହାର ଅଟୁ ତୁ ନନ୍ଦନ? ରାଜବାକ୍ୟ ଯେ ବାଳା ନ କହି ବଚନ। ନିକ୍ଷେପ କରି କରି ସୁଶର ସଂଘାତ, ତକ୍ଷଣେ ସେ ପୁତ୍ର ହେଲେ ଅନ୍ତର୍ହିତ। ମନେ ମନେ ସେ ରାଜା ହୋଇଲେ ଚିନ୍ତିତ, ଇଏ କିସ ସେ ବାଳକ କିବା ମୋର ପୁତ୍ର? କି କହିବି ମୁଁ ଏବେ ଯିବାର କାର ପାଶ? ଏହିପରି ଚିନ୍ତା କରି ସେହି ରାଜୈଶ ସମାହିତ ଚିତ୍ତରେ ଗଙ୍ଗାଙ୍କର ସ୍ତବ୍ଧ ସଭକ୍ତିରେ ସେ କାଳେ କରିଲେ ଆରମ୍ଭ। ସ୍ତବ୍ଧରେ ଗଙ୍ଗା ତୋଷବର ହୋଇ ଆପେ ରାଜାଙ୍କୁ ଦେଖାଦେଇ ମନୋହର ରୂପରେ ସର୍ବାଙ୍ଗ ସୁନ୍ଦରୀ ସେ ଗଙ୍ଗାଙ୍କୁ ଦେଖିଣ। ପଚାରିଲେ ସେ କାଳେ ତାହାଙ୍କୁ ରାଜନ, ଆଗୋ ଗଙ୍ଗେ ଯେ ପିଲା ଗଲେ ସେ କାହାର? ମୋତେ ତାକୁ ଦେଖାଅ ଆଉ ଏକ ଥର। ଏ ବାଣୀ ଶୁଣି ଗଙ୍ଗା କହିଲେ ସନ, ହେ ରାଜନ ତୁମର ଅଟେ ଏକ ନନ୍ଦନ। ଏ ଅଷ୍ଟମ ବସୁଟି ମାଗିଥିଲ ଭିକ୍ଷା, ଏ ପର୍ଯ୍ୟନ୍ତ ତାହାକୁ ମୁଁ କରିଅଛି ରକ୍ଷା। ଏଇକ୍ଷଣେ ତବ କର କରେ ସମର୍ପଣ, ସୁବ୍ରତ ଗଙ୍ଗାୟକୁ କରନ୍ତୁ ଗ୍ରହଣ। ତୁମ କାଳରେ ସୁକୀର୍ତ୍ତନ ହୋଇବ ବର୍ଦ୍ଧନ, ଅଖିଳ ଧନୁର୍ବିଦ୍ୟା ଶିଖିଛି ପୂର୍ଣ୍ଣ। ଆପଣଙ୍କ ପବିତ୍ର ହୃଦୟ ତନୟ, ବଶିଷ୍ଠଙ୍କର ଆଶ୍ରମେ ଦେଇଣ ଆଶ୍ରୟ। ସମସ୍ତେ ସୁବିଦ୍ୟାରେ ପାରଦର୍ଶ ହେଲେ, ସର୍ବକାର୍ଯ୍ୟ ନୈପୁଣ୍ୟ ସେ ପୂର୍ଣ୍ଣ ପାଇଲେ। ଜମଦଗ୍ନି ନନ୍ଦନ ପରଶୁରାମ ଯାହା, ଜାଣିଅଛି ସୁବିଦ୍ୟା ସେ ସପ୍ତମ ତାହା। ଆପଣଙ୍କର ଏହି ପୁଅ ଜାଣିଛି ସେ ନୃପ, ଏହାକୁ ଘେନି ସୁଖ ଲଭନ୍ତୁ ଅମାପ। ଏହା କହି ନୃପକୁ ପୁତ୍ରଟି ଦେଇ ଅନ୍ତର୍ହିତ ହୋଇଲେ ଗଙ୍ଗା ମହାଦେଇ। ଆନନ୍ଦ ସହ ସୁଖ ଲଭିଣ ରାଜନ, ଆତ୍ମଜକୁ ପାଇଣ କଲେ ଆଲିଙ୍ଗନ।
ଆରୋହଣ କରି ରଥ ଉପରେ ସୁଖେ। ଆଗମନ କଲେ ନାଭି ନଗରାଭିମୁଖେ। ହସ୍ତିନାପୁର ଯାଇ ସେ ମହୀଧର ପୁତ୍ର ଆଗମନ କଲେ ମହୋତ୍ସବ। ଗଣକୁ ଆହ୍ୱାନ କରି ଜଣାଇଲେ। ପଚାରିଲୁ ତାଙ୍କୁ ଶୁଭଦିନ ଜଣାଇଲେ। ସମସ୍ତ ପ୍ରଜାବର୍ଗ ସଚିବ ସହିତ ଯୁବରାଜ ତାହାଙ୍କୁ କହିଲେ ଅଭିଷିକ୍ତ। ସର୍ବଗୁଣ ସମ୍ପନ୍ନ ଗଙ୍ଗେୟ ସୁତକୁ ଯୁବରାଜ କରିଣ ଲଭିଲେ ସୁଖକୁ। ଜହ୍ନବୀର ବିରହ ଦୁଃଖକୁ ସ୍ମରଣ କଲେ ନାହିଁ ଆତ୍ମଜ ଅମାତ୍ମା ଶାନ୍ତନୁ ନାରାୟଣ। ସୂତଦେବ କହିଲେ ଆହେ ଋଷିଗଣ, କହିଲି ବସୁଙ୍କର ଶାପ କାରଣ। ଗଙ୍ଗାଙ୍କ ଗର୍ଭରୁ ଭୀଷ୍ମଙ୍କର ଜନ୍ମ, ଗଙ୍ଗାଦେବୀ ଶାନ୍ତନୁ ହେବାର ମିଳନ। ଏ ସମସ୍ତ ବିସ୍ତାରଣ କରି ବିବରଣ ଯେଉଁ ନର ଏଇଟି କରଇ ଶ୍ରବଣ। ଅଖିଳ ପାପନାଶ ମୁକ୍ତି ଲଭେ କଲେ। ଆହେ ମୁନି ସତ୍ତ୍ୱମ ଉତ୍ତମ ସେ ପୁରେ। ପବିତ୍ର ପୁରାବୃତ୍ତ ବ୍ୟାସଙ୍କ ମୁଖରେ କହିଲି ଶୁଣିଥିଲି ଯେପରି ପୂର୍ବରେ। ବ୍ୟାସଙ୍କ ମୁଖ ପଙ୍କଜ ଜାତ ଉପାଖ୍ୟାନ ଶ୍ରୀମଦ୍ ଭାଗବତ ସୁପବିତ୍ର ପୁଣ। ସମ୍ପୂର୍ଣ୍ଣରେ ପଞ୍ଚ ଲକ୍ଷଣ ସହିତ ଶ୍ରବଣ କଲେ ସେହି ଆହେ ତପୋବନ୍ତ। ସର୍ବପାପ ବିନାଶୀ ଲଭେ ସୁଖ ଶୁଭ ସୁଖ। କହିଲି ସୁପବିତ୍ର ଇତିହାସ ଯାକ। ଏହିଠାରେ ଶ୍ରୀଦେବୀ ଭାଗବତଙ୍କର ସୁମହତ ପୁରାଣ ଦ୍ୱିତୀୟ ସ୍କନ୍ଧର ବସୁଙ୍କର ଜନ୍ମ କଥନ ସମ୍ପୂର୍ଣ୍ଣ। ବସୁ ଅଧ୍ୟାୟ ଅର୍ଦ୍ଧ ଅଧ୍ୟାୟ ହୋଇଗଲା ଉତ୍ତୀର୍ଣ୍ଣ। ବସୁଦେବ ନନ୍ଦନ ଚରଣ ପଦ୍ମରେ ବସୁ ମୋ ମନ ଅଳି ଦାସ ଛଦ୍ମରେ। ବସୁନ୍ଧରା ଭାରାଟି ଯେ କରେ ହରଣ, ବସୁଧାରା ଅଧିପ ଦେବଙ୍କ ନନ୍ଦନ। ଦିଶୁ ଦଶ ଦିଗ ତାହାଙ୍କ ସ୍ୱରୂପ, ନାଶୁ ପାପ ବାଲାଜୀ ନ ଲଭି ସନ୍ତପ। ପୂର୍ବଜାତ।